ନମସ୍କାର, ଚା ଖଟ ସମସ୍ତଙ୍କୁ ଆମ ଟିଭିକୁ ସ୍ୱାଗତ। ଆଜି ତ ବିଶେଷ ଚର୍ଚ୍ଚା ଅଛି, ବର୍ତ୍ତମାନ ଟିକେଟ୍ ଦେଇପାରୁନାହାନ୍ତି କୌଣସି ଦଳ ଠିକ୍ ଟାଇମ୍ରେ, କ'ଣ ପାଇଁ ଯେ ମାନେ ସେମାନେ ଡର ରହୁଛି ଯଦି ଆମେ ଦେଇଦେବୁ ସେମାନେ ଅନ୍ୟ ଦଳକୁ ଦେଇଯିବେ। ଏ ଦଳ ଡିଆଁ ପାଇଁ କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ତ ସେଇ ଟ୍ରେଣ୍ଡ ଚାଲିଛି, ଖାଲି ଦଳ ଡିଆଁ। ଆଉ ପ୍ରତ୍ୟେକ ଯିଏ ଯେଉଁ ଦଳରେ ଅଛି ତାର ମନ ଭିତରେ ଗୋଟେ ଚିନ୍ତାଧାରା ନେଇଛି, ତାକୁ କିଛି ଗୋଟେ ପ୍ରେସରାଇଜ୍ ଆସୁଛି କି କ'ଣ ଆସୁଛି, ସେ ଦଳ ଡେଇଁବା ପାଇଁ ତାର ତାଙ୍କ ଭିତରେ ଗ୍ରୁପ୍ ଭିତରେ ଗୋଟେ ଡିସ୍କସନ୍ କଲେଣି।
ଆପଣ ଭାବୁଛନ୍ତି ଯେ 4-5 ବର୍ଷର ଜିତିଲେଣି, ଏ ଛାଡ଼ିଦେବା କଥା ଯୁବପିଢ଼ି ନା ନାହିଁ?
ନାଇଁ, ଯୁବପିଢ଼ିକି ଛାଡ଼ିଦେବା କଥା ନାହିଁ, ନିହାତି ତ ସେଇଟା କରିବା କଥା। ଯିଏ 5 ବର୍ଷ କି 2ଟା ଟର୍ମ 3ଟା ଟର୍ମ ରହିଲେଣି କି ଗୋଟିଏ ଟର୍ମ ବି ରହିଛି, ବର୍ତ୍ତମାନ ସେ ଯୁବପିଢ଼ିକି ଟିକେ ଚାନ୍ସ ଦେବା କଥା। ବର୍ତ୍ତମାନ ଯୁବପିଢ଼ି ଆଗକୁ ଆସିଲେଣି, ନୂଆ ନୂଆ।
ଏ ଯେଉଁ ବାପ ପୁଅ ରାଜନୀତି ଚାଲିଛି, ବାପ ଫ୍ୟାମିଲି, ଗୋଟେ ଫ୍ୟାମିଲିରେ ବର୍ତ୍ତମାନ ବାପ ଜିତିବ, ତାପରେ ପୁଅ ଠିଆ ହେବ, ତାପରେ ଝିଅ ଠିଆ ହେବ, ତା ସ୍ତ୍ରୀ ଠିଆ ହେବ, ଏଇଟା ପରିବାରବାଦକୁ କ'ଣ ଭାବୁଛନ୍ତି ଆପଣ?
ନା, ସେଥିପାଇଁ ଆମେମାନେ ନିଜେ ଦାୟୀ।
କ'ଣ ପାଇଁ ଦାୟୀ ଆପଣ ଭାବୁଛନ୍ତି?
ଆମେ ନିଜେ ଦାୟୀ ଏଇଥିପାଇଁ, ଆମେ ସେମାନଙ୍କୁ ସିଲେକ୍ଟ କରୁଛେ, ଇଲେକ୍ଟ କରୁଛେ, ଆମେ ଭୋଟ ଦ୍ୱାରା ସେମାନଙ୍କୁ ଇଲେକ୍ଟ କରୁଛେ। ଆମେ ଜାଣି ଶୁଣିକି ଯେମିତି ଆଗରୁ ରାଜ ପରିବାରର ଯେମିତି ଚାଲିଥିଲା, ରାଜା ପୁଅ ରାଜା ହେବ, ବର୍ତ୍ତମାନ ସେଇ ହିସାବରେ ଚାଲିଛି ଯେ
ଏଇଟା ତ ସବୁ ଦଳ ଅଛି, ଏଇଟା ସବୁ ଦଳ। ସମସ୍ତେ ଭାବୁଥିଲେ କେବଳ କଂଗ୍ରେସରେ ଅଛି ବୋଲି, ଏବେ ତ ସବୁ ଦଳରେ ଅଛି।
କାହିଁକି ସେ ଦଳ ରହିବ, ସେଇ ନା, ସେଇଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ଚେଞ୍ଜ କରନ୍ତୁ, ଏଇ ଟାଇପ୍ର ରାଜନୀତିକି ଚେଞ୍ଜ କରନ୍ତୁ, ନୂଆ ନୂଆ ଲୋକ ଆସନ୍ତୁ, ନୂଆ ନୂଆ ଇଏ କରନ୍ତୁ। କାହିଁକିନା ସିଏ ହିଁ କେବଳ କ'ଣ ଜନ୍ମ ନେଇଛନ୍ତି ରାଜନୀତି କରିବେ, ସିଏ କରିବେ? ସେଇ ଦଳରେ ବି ଅଲଗା କର୍ମୀ ଅଛନ୍ତି, ଅଲଗା କର୍ମୀ, ସେମାନଙ୍କୁ ବି ଚାନ୍ସ ଦିଆଯାଉ। ସେ କର୍ମୀ କାହିଁକିନା ସେ ଯିଏ ଯେଉଁଠି ତଳେ ପଡ଼ିଛି ପଡ଼ିଥାଉ, ମୁଁ ରାଜା ହେଇଛି, ରାଜା ରହିବି, ମୋ ପୁଅ ରହିବ, ମୋ ସ୍ତ୍ରୀ ରହିବ, ସମସ୍ତେ ରହିବେ। ଏଇ ଚିନ୍ତାଧାରାଟା ଯେମିତି ଏମିତି ଆଉ ଫର୍ଦର ନ ହେଉ। ଏଇ ଯେଉଁ କାହିଁକିନା ଯାହା ପାଖରେ ବର୍ତ୍ତମାନ ପଇସା, କାହିଁକିନା ତାଙ୍କ ପାଖରେ ପଇସା ଅଛି, ସେ ପଇସା ବାଣ୍ଟି ଦେଉଛନ୍ତି। ଗୋଟେ ଲୋକ 500 ଟଙ୍କା ନେଲେ ଭୋଟରେ ଭୋଟ ଦେଇଦେଉଛି। ଆଉ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ଭୋଟ ଦିଅନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ, ଆଉ ପ୍ରତ୍ୟେକ ଲୋକକୁ ଆଉ ପ୍ରତ୍ୟେକଟି ଭଲ ଲୋକକୁ ଚୁଜ୍ କରନ୍ତୁ।
ଏବେ ବ୍ରହ୍ମପୁର ଦେଖାଯାଇଛି ଯେ ବିଜେପିରେ ଯିଏ ଥିବା ଲୋକ ସେ ବର୍ତ୍ତମାନ ବିଜେଡ଼ିରେ ଲଢ଼ୁଛନ୍ତି, ଆଉ ଯିଏ ବିଜେଡ଼ି ଥିବା ଲୋକ ବର୍ତ୍ତମାନ ବିଜେପିରେ ଲଢ଼ୁଛନ୍ତି। ଏଇଟା କ'ଣ ମାନେ ବିଜେପି ବିଜେପି ଭିତରେ ଫାଇଟ୍ ହେବ ନା ଅଲଗା କିଛି ହେବ?
ନା, ଦଳ ଭିତରେ ଯେତିକି ଫାଇଟ୍ ନ ହେବ, ତାଙ୍କ ନିଜ ନିଜ ଭିତରେ ଟିକେ ଆଗକୁ କିଛି କନ୍ଦଳ ହେବା ପାଇଁ ଜଣାପଡ଼ୁଛି, କିନ୍ତୁ ସେଇଟା ନ ହେଉ। ଏଇଟା ଦଳ ଭିତରେ ହେଇକିଣି ଆମେ ପବ୍ଲିକ୍ ମାନେ ବଳି ପଡ଼ିଯାଉଛନ୍ତି।
ଭାଇ, ଆପଣ କେଉଁ ଟାଇପ୍ର ପ୍ରାର୍ଥୀକି ଭୋଟ ଦେବେ, ମାନେ ଦଳ ଭିତ୍ତିକ ନା ବ୍ୟକ୍ତିତ୍ୱ ଭିତ୍ତିକ?
ନାଇଁ, ମୁଁ ତ ବେସିକାଲି ବ୍ୟକ୍ତିତ୍ୱ ଭିତ୍ତିକ, କାହିଁକିନା ଯାହା ଅବିକା ଦେଖୁଛି ବର୍ତ୍ତମାନ, ଆମ ଟାଇମ୍ରେ, ଆମ ପିଲା ପିରିୟଡ଼ରେ ଆମେ ଦେଖୁଥିଲୁ ଯେଉଁ ପ୍ରକାର ରାଜନୀତି ଥିଲା, ନିସ୍ୱାର୍ଥପର ରାଜନୀତି ଥିଲା। ବର୍ତ୍ତମାନ ରାଜନୀତି ହେଲା ସ୍ୱାର୍ଥ ରହିତ ରାଜନୀତି।
ଏବେ ଦେଖନ୍ତୁ, ଆଉ ଗୋଟେ କଥା ଘଟିଲା ବର୍ତ୍ତମାନ ଭୁବନେଶ୍ୱରରେ, ଯେଉଁଦିନ କ୍ୟାଣ୍ଡିଡେଟ୍ ଜଏନ୍ କଲେ ସେଦିନ ଏମ୍ପି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା। ବ୍ରହ୍ମପୁର ସେମିତି ହେଲା। ଏଇଟା କ'ଣ ମାନେ ନୈତିକତା ରହୁଛି ନା ମନ ଇଚ୍ଛା ମାନେ କ୍ୟାଣ୍ଡିଡେଟ୍ ନାହାନ୍ତି ବୋଲି ମାନେ ଦେଇ ଦେଉଛନ୍ତି ସେଠୁ?
ନାଇଁ, ବିଲକୁଲ ତ ନୈତିକତା ତ ନାହିଁ। ମାନେ ଭଦ୍ରଲୋକ ଯେଉଁମାନେ ବି ରହୁଛନ୍ତି, ସେମାନେ ଚାହୁଁଛନ୍ତି ରାଜନୀତିକି ସେ ଆସିପାରୁନାହାନ୍ତି। ଏତେ ଅଭଦ୍ର ସମାଜ ହେଇଗଲାଣି ପୁରା ଟୋଟାଲି ସମାଜରେ। ମାନେ ରାଜନୀତି ଭଦ୍ରଲୋକ ବି ବହୁତ ଅଭଦ୍ର ୱେରେ ରାଜନୀତି କରୁଛନ୍ତି। ତେଣୁକରି ଏଇସବୁ ଜିନିଷ ଗୁଡ଼ା ଆମେ ଚାହିଁଲେ ବି, ଆମେ ଯେତେ ଯାହା ହେଲେ ବି ଏଇସବୁ ଜିନିଷଟାକୁ ଫଳପ୍ରଦ ହେଇପାରୁନି।
ଆପଣ ତ ପ୍ରଡ୍ୟୁସର ସାର୍, ମୋତେ ଅଭିନେତା ମାନେ ବର୍ତ୍ତମାନ ରାଜନୀତି କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ରାଜନୀତି କରିବା ଦରକାର ନା ଦରକାର ନାହିଁ?
ନିହାତି କରିବା ଦରକାର। ପ୍ରତ୍ୟେକ ଷ୍ଟେଟ୍, ଅଲଗା ଅଲଗା ଷ୍ଟେଟ୍କୁ ଯାଆନ୍ତୁ, ଆମ ଓଡ଼ିଶାକୁ ଛାଡ଼ିଦେଇବି, ମାନେ ଫିଲ୍ମ ଲାଇନ୍ ଲୋକ ହଉ କି ଅଭିନେତା ହଉ କି ଅଭିନେତ୍ରୀ ହଉ ବି ରାଜନୀତିକି ଯାଉଛନ୍ତି।
କାହିଁକି ଏତେ ସଫଳ ହେଉନାହାନ୍ତି କୌଣସି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତ କେହି କିଛି କରୁନାହାନ୍ତି।
ସେଇ ତ କଥା ପଡ଼ିଛି, ମୁଖ୍ୟ ଜିନିଷ ତ ସେଇଠି। ଖାଲି ଅଭିନେତା ଅଭିନେତ୍ରୀ ହେଲେ ହେଇଯିବନି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିକି ବର୍ତ୍ତମାନ ତଳେ ପକେଇ ଦେଇଛନ୍ତି ଆମ ଓଡ଼ିଶାରେ। ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯାଆନ୍ତୁ ଦଳକୁ, କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଅନେଇଥାନ୍ତୁ।
ଏବେ ଦେଖୁଛୁ ବର୍ତ୍ତମାନ ଅରିନ୍ଦମ, ଆମର ସିଦ୍ଧାନ୍ତ ମହାପାତ୍ର, ଆକାଶ, ସମସ୍ତେ ଗୋଟେ ବିଜେପିରେ ହେଇଗଲେ।
ଆକାଶ।
ମାନେ ବିଜେପି କ'ଣ ମାନେ ଭରା ମାନେ ଭରିଯିବ?
ନା, ପ୍ରାୟ ଏଇ ଟର୍ମ ଜଣାପଡ଼ୁଛି ପ୍ରାୟ ଆମ ସେଲିବ୍ରିଟି ମାନେ ପଲିଟିକାଲ ସବୁ ସେଲିବ୍ରିଟି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରାୟ ମିଶିଲେଣି। ହଉ, ମିଶନ୍ତୁ, କିଛି ଅସୁବିଧା ନାହିଁ।
ଆମ କଥା ଟିକେ ବୁଝନ୍ତୁ।
ଆମ କଥା ନିହାତି ବୁଝିବା ଦରକାର, ବୁଝନ୍ତୁ ନୁହେଁ, ନିହାତି ବୁଝିବା ଦରକାର।
ଆପଣ କେଉଁ ଟାଇପ୍ର ମାନେ ଦଳୀୟ ପ୍ରାର୍ଥୀ ବାଛିବେ, ମାନେ କେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ, ମାନେ ଦଳୀୟ ଭିତ୍ତିକ ନା କୌଣସି ବ୍ୟକ୍ତିତ୍ୱ ଭିତ୍ତିକ କି କାମ କରିଥିବ କି ଏଜୁକେଟେଡ଼, କ'ଣ ଦେଖିବେ ଆପଣ?
ମୁଁ ଗୋଟେ ଏଜୁକେଟେଡ଼ ଲୋକକୁ ଚୁଜ୍ କରିବି, ଯିଏ କାମ କରୁଥିବ। ଆଉ ଏଇ ଟିକେ ଆଗରୁ ମୁଁ ଶୁଣିଲି ଭାଇଙ୍କି ପଚାରିଲେ, ଅଭିନେତା ରାଜନୀତିକି ଆସିବେ। ଅଭିନେତା କାହିଁକି ରାଜନୀତିକି ଆସିବେ? ସେ ତ ଅଭିନୟ କରିବାକୁ ଆସିବେ, ସେ କ'ଣ ରାଜନୀତି କରିବେ? ସେବା କ'ଣ କରିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ନାଇଁ, ଆପଣ ଗୋଟେ ମାନେ ପ୍ରଫେସନାଲ ଲୋକ ଦେଖନ୍ତୁ, ଆଡ଼ଭୋକେଟ୍ ହେଇଛନ୍ତି, ଡକ୍ଟର ହେଇପାରୁଛନ୍ତି, ଅନ୍ୟ ପ୍ରଫେସନ୍ ବି ଆସିକିରି ହେଇପାରୁଛନ୍ତି ନେତା। ଆମ ଅଭିନେତା ମାନେ କାହିଁ ହେଇପାରିବେନି?
ହଁ, ଅଭିନେତା କାହିଁକି ହେଇପାରିବେନି? ରାଜନୀତି ତ ଗୋଟେ ଅଭିନୟ ନୁହେଁ ନା। ରାଜନୀତି ହେଉଛି ଗୋଟେ ସ୍ୱାର୍ଥଭିତ୍ତିକ ସେବା। ସେବା ମନୋବୃତ୍ତି ନେଇକି ଯଦି କାମ କରିବେ, କାହିଁକି ହେଇପାରିବେନି?
କାହିଁ କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଅଭିନେତାମାନେ ସେବା କରିପାରିବେନି?
ଦେଖନ୍ତୁ, ଅଭିନେତା ଏଇଠି ଆମେ କେତେ ଗୁଡ଼ିଏ ଜ୍ୱଳନ୍ତ ଉଦାହରଣ ଅଛି।
ଦେଖନ୍ତୁ, ଜୟଲଳିତା ବର୍ତ୍ତମାନ ଅଭିନେତ୍ରୀରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ। ଆମେ ଚାହୁଁଛୁ ଆମର ଗୋଟେ ଅଭିନେତା ମୁଖ୍ୟମନ୍ତ୍ରୀ ହେବେ।
ଜୟଲଳିତା ସେତେବେଳେ ତାଙ୍କ ଅଭିନୟ ଜୀବନଟାକୁ କମ୍ପ୍ଲିଟ୍ ଛାଡ଼ି ଦେଇଥିଲେ, ଆମେ ଯେତିକି ଜାଣିଛୁ।
ଏମାନେ ଡବଲ କରୁଛନ୍ତି ମାନେ।
ଏମାନେ ଡବଲ ରୋଲ୍ କରୁଛନ୍ତି। ନେତା କେତେବେଳେ ନେତା ହେବେ, କେତେବେଳେ ସୁଟିଂ ସେଟ୍କୁ ଯିବେ, କେତେବେଳେ ଲୋକଙ୍କ ସେବାରେ ଯିବେ। କେବଳ ଏଇ ଯେଉଁ ଆମର ଯେଉଁ ଦଳୀୟ ମୁଖ୍ୟମାନେ ରାଜନେତାଙ୍କୁ ନେବାର, ଏଇ ଯେଉଁ ଅଭିନେତାଙ୍କୁ ନେବାର କାରଣ ହେଉଛନ୍ତି ସେମାନେ ହଁ, କ୍ରାଉଡ୍ ଫୁଲ୍ ହେବ, ବହୁତ ଲୋକ ଆସେ, ଆମେ ଗ୍ୟାଦରିଂ ହେବେ, ଦେଖିବା ତ ଠିକ୍।
କ୍ରାଉଡ୍ ପୁଲର।
ଯଦି ଠିକ୍ ନେତା ଯିଏ ଦେଖିବା, ସେ ନେତା ଚାଲିଗଲା ବେଳେ ତାଙ୍କର ପଛେ ପଛେ ଯଦି ହଜାର ହଜାର ଲୋକ, ଯେମିତି ଗାନ୍ଧୀ ଯାଉଥିଲେ ତାଙ୍କ ପଛରେ।
ଧନ୍ୟବାଦ। ଆମେ ଚେଷ୍ଟା କରିବୁ ଏଥର ନେତାଙ୍କ ପଛରେ ଅଭିନେତା, ଅଭିନେତାଙ୍କ ପଛରେ ନେତା ସମସ୍ତେ ଯିବେ ଏବଂ
ନା, ମୋର ଆଉ ଗୋଟେ କହିବାର ଅଛି। ଯେମିତି ଆମର ଲବଣ ସତ୍ୟାଗ୍ରହ ଟାଇମ୍ରେ ଯେମିତି ଗାନ୍ଧୀ ଗଲାବେଳକୁ ସେ ଆଗରେ ଚାଲି ଯାଇଥିଲେ ତାଙ୍କ ସାଥିରେ ଦୁଇ ଜଣ ଲୋକ, କିନ୍ତୁ ପଛକୁ ନେଲା ବେଳକୁ ହଜାର ହଜାର ଲୋକ ଥିଲେ।
ଆମ ପଛରେ କେହି ନଥିବେ।
କିନ୍ତୁ ଏଇ ଯେଉଁ ରାଜନୀତି ହେଉଛି ନା, ସବୁ ଲୋକ ତ ପଇସା ଦିଆହେଇକି ବୁହା ହେଉଛନ୍ତି ଗାଡ଼ିରେ, ଗାଡ଼ି ଠିକ୍ ହେଉଛି, ବୁହା ହେଇକି ଆସୁଛନ୍ତି। ଯଦି ସେତିକି ବେଳେ ଯିଏ ପର୍ଟିକୁଲାର ସେଇ ନେତାଙ୍କୁ ଧରାଯିବ, ଯିଏ ଯଦି ଯେତେବେଳେ ଗୋଟେ ନେତା ଆସିବ, ବାସ୍, ବିନା ବୁହାରେ ଯଦି ଗୋଟେ ଲୋକକୁ ଚୁଜ୍ କରିବେ, ଆସିବେ, ନାଇଁ ମୁଁ ଯିବି ଦେଖିବାକୁ।
ବିନା ବୁହାରେ ଯାଇଥିବେ।
ମୋର ମନେ ଅଛି, ମୁଁ ଛୁଆବେଳେ ମୁଁ ଦେଖିଛି ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲେ, ମୁଁ ଆମର ଗାଁ ପାଖରେ ଥରେ ଇନ୍ଦିରା ଗାନ୍ଧୀ ଆସିଥିଲେ, ଲୋକ ଚାଲି ଚାଲି କୁଆଡ଼ୁ କୁଆଡ଼ୁ ଆସିକି ଦେଖିବାକୁ ଆସିଥିଲେ ଇନ୍ଦିରା ଗାନ୍ଧୀକି।
ଧନ୍ୟବାଦ। ଆମେ ଇନ୍ଦିରା ଗାନ୍ଧୀକୁ ଯିବାନି, ଆମେ ବର୍ତ୍ତମାନ ନବୀନ ବାବୁ ମୋଦିଙ୍କ ପାଖରେ ରହିବା।
ମାନେ ମୁଁ କହୁଛି ନା, ମୋଦି ମୁଁ ସେତେବେଳେ କହୁଛି, ଏବେ ବି
ଆମେ ଟିକେ ଗୋଟେ ଜିନିଷ ଦେଖିବା ବର୍ତ୍ତମାନ। ଆପଣଙ୍କ ଆଗରେ ତିନିଟା ଚିହ୍ନ ଅଛି, କୋଉ ଚିହ୍ନ ଦେଖାଯାଉଛି?
କୋଉ ଚିହ୍ନ ଦେଖାଯାଉଛି ମାନେ?
ବର୍ତ୍ତମାନ ଯୋଉ ରାଜନୀତିର ଚିହ୍ନ ଯୋଉ ତିନିଟା ଚାଲିଛି।
ମୁଁ ତ ଦେଖନ୍ତୁ, ଯିଏ ବିକାଶର ଚିହ୍ନ, ମୁଁ ତାଙ୍କୁ ବିକାଶର ସମସ୍ତେ ନିଶ୍ଚିନ୍ତ ମୁଁ।
ଆପଣ ବିକାଶର ଚିହ୍ନ ଦେଖୁଛନ୍ତି? ଭାଇ, ଆପଣ କୋଉ ଚିହ୍ନ ଦେଖୁଛନ୍ତି?
ନା, ପର୍ଟିକୁଲାର କେଉଁ ଚିହ୍ନ ନହେଲେ ବି
ଦେଖୁଛନ୍ତି ଗୋଟେ ତିନିଟା ଚିହ୍ନ।
ତିନିଟା ଚିହ୍ନରୁ ତ ଆଗରେ ତ ଜଣାଯାଉଛି ଆମର ମାନେ ଫୁଲ।
ଫୁଟିବ।
ଆପଣ କୋଉ ଚିହ୍ନ ଦେଖୁଛନ୍ତି?
ଭାଇ, ରାଜନୀତି ତ ମୋତେ କୁତ୍ସିତ ଦିଶୁଛି। କୋଉ କୋଉ ଚିହ୍ନ ଦିଶୁନି।
ଚିହ୍ନ କୋଉଟା, ତିନିଟା ଚିହ୍ନ? ମାନେ କ୍ଲିୟର।
ମୋତେ ଝାପ୍ସା ଦିଶୁଛି, କାହାକୁ କହିବି ପୁରା କ୍ଲିଅର ଦିଶୁଛି ବୋଲି, ସବୁ ଝାପ୍ସା।
ଆମେ ଦେଖୁଛୁ ବର୍ତ୍ତମାନ ସବୁ କ୍ଲିୟର ଦିଶୁନି। ବର୍ତ୍ତମାନ ଭାଇ କହିଲେ ଝାପ୍ସା ଦିଶୁଛି। ନିଶ୍ଚିନ୍ତ ନିର୍ବାଚନ ବେଳେ ସବୁ କ୍ଲିୟର ହେଇଯିବ। ଆଶା କରୁଛୁ ଯେତେବେଳେ ରେଜଲ୍ଟ ବାହାରିବ ସବୁ କ୍ଲିୟର ହେଇଯିବ। ଆଉ ସମସ୍ତେ ଭାବିଛନ୍ତି ଗୋଟେ ଭଲ ଶାସନ ଆସୁ, ଭଲ ଲୋକ ଆସନ୍ତୁ, ଆଉ ମାନେ ଯେଉଁ ପରିବାରବାଦ କଥା କହିଲା, ପରିବାରବାଦ ନ ରହୁ, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଏଇଠି ରହିଲି, ନମସ୍କାର।